ଯେନ୍ଟାକି ଆମ୍ବୁଲାନ୍ସ ନାଇଁ ଆସିପାରିଲା, ଫସିକି ରହିଲା। ଆମେ ନିଜେ 5-7 ଜଣ ପିଲା ଆସିକି ଆମ୍ବୁଲାନ୍ସକୁ ଠେଲିକି ବାହାର କରିକି ପେସେଣ୍ଟକୁ ଖଟିଆରେ ବୋହିକି ଆଣିକି ଆମ୍ବୁଲାନ୍ସରେ ଲୋଡ୍ କଲୁ।
ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବୌଦ୍ଧ ଜିଲ୍ଲାରୁ ଆସିଲା ବିକାଶର ବିକଳ ଚିତ୍ର। ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ରାସ୍ତା ଖରାପ ପାଇଁ 1 କିଲୋମିଟର ବାଟ ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ରୋଗୀ ଜଣକ ହେଲେ ବିଷ୍ଣୁ ପ୍ରଧାନ। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଙ୍କୁଲେଇ ପଞ୍ଚାୟତ ଅନ୍ତର୍ଗତ ହରିହରପୁର ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ମୁତାବକ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଙ୍କୁଲେଇ ପଞ୍ଚାୟତ ଅନ୍ତର୍ଗତ ହରିହରପୁର ଗ୍ରାମର ବିଷ୍ଣୁ ପ୍ରଧାନଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ଏହା ଦେଖି ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଗାଁ ନିକଟରେ ପହଞ୍ଚିଥିଲା, କିନ୍ତୁ ଗାଁକୁ ଯାଇପାରି ନଥିଲା ଆମ୍ବୁଲାନ୍ସ। ରାସ୍ତା ଖରାପ କାରଣରୁ ଗାଁଠାରୁ 1 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ପରେ ପରିବାର ଲୋକେ ଓ ଆମ୍ବୁଲାନ୍ସ କର୍ମଚାରୀ ମିଶି 1 କିଲୋମିଟର ବାଟ ତାଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। ପରେ ତାଙ୍କୁ ପୁରୁଣା କଟକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ବାରମ୍ବାର ସରକାରଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଗାଁକୁ ପକ୍କା ରାସ୍ତା ହେଉନଥିବା ବେଳେ କୌଣସି ସରକାର ଆମ ଗାଁକୁ ଧ୍ୟାନ ଦେଉନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସ୍ଥିତି ଉପୁଜୁଛି ବୋଲି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଯଦି ଏହାର ପ୍ରତିକାର ନ ହୁଏ, ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ପ୍ରସ୍ତୁତି ହେଉଥିବା ସୂଚନା ମିଳିଛି।
ସକାଳ 7, 7:30 ବଜେ ଗୋଟେ ଆମ୍ବୁଲାନ୍ସ ଆସିଲା, ଯେନ୍ଟାକି ଆମ୍ବୁଲାନ୍ସ ନାଇଁ ଆସିପାରିଲା, ଫସିକି ରହିଲା। ଆମେ ନିଜେ 5-7 ଜଣ ପିଲା ଆସିକି ଆମ୍ବୁଲାନ୍ସକୁ ଠେଲିକି ବାହାର କରିକି ପେସେଣ୍ଟକୁ ଖଟିଆରେ ବୋହିକି ଆଣିକି ଆମ୍ବୁଲାନ୍ସରେ ଲୋଡ୍ କଲୁ। ଇନେ ଗୋଟେ ଛୁଆଟେ ବି ଯଦି ପଢ଼ି ଯାଉଛେ ତ ରାସ୍ତାରେ ଯିବାଟା ଅସମ୍ଭବ। ଛୁଆମାନେ ଆସିକି ରାସ୍ତାଘାଟ ସବୁଆଡ଼େ ପଡ଼ୁଛନ୍। ସକାଳୁ ଶିଶୁ ମନ୍ଦିର ଗାଡ଼ି ବି ଆସିପାରୁନାହିଁ କି କୌଣସି ଗାଡ଼ି ବି ଆସୁନି। ପ୍ରଶାସନକୁ କହିଲେ ବି ସେ କିଛି ତାର ପଦକ୍ଷେପ ନେଉନାହିଁ କି ସରପଞ୍ଚ, ସମିତି ସଭ୍ୟ କୌଣସି ଲୋକ ତା ପ୍ରତି କେହି ଇଏ କରୁନାହିଁ। ତେଣୁକରି ଆମେ ଗାଁ ପିଲାମାନେ କିଛିଟା ନିଜର ପାଣ୍ଠିରୁ ଚାନ୍ଦା କରିକି ସଂଗ୍ରହ କନୁ, ମୁରୁମ ଟିକେ ପକାଇନୁ, ତାହା ବି ରହିଲା ନାହିଁ। ଟ୍ରାକ୍ଟର କି ଯେକୌଣସି ଗାଡ଼ି ଯିବା ଆସିବା କରିକି ସେ ମାଟି ଟିକାକ ବି ପଳେଇଲା। ଏବେ ରାସ୍ତାରେ ଯିବା ଆସିବାଟା ବହୁତ ମୁସ୍କିଲ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ସାହଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।